ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା, ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ରାଜର୍ଷି ଅଶ୍ୱପତି ଦେବର୍ଷି ନାରଦଙ୍କୁ ସ୍ୱାଗତ କଲେ। ରାଜର୍ଷି ଅଶ୍ୱପତି ଦେବର୍ଷି ନାରଦଙ୍କୁ ସ୍ୱାଗତ କଲେ। ତେଣୁ ଋଷି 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 ଋଷି, ଯିଏ ଦେବତା ସେଇ ଋଷି, ସେ ହେଉଛନ୍ତି ଦେବର୍ଷି। ଯିଏ ରାଜା ସେଇ ହେଉଛନ୍ତି ଋଷି, ସେ ହେଉଛନ୍ତି ରାଜର୍ଷି। ଆମେ ଜାଣିଛନ୍ତି ଏପର୍ଯ୍ୟନ୍ତ ରାଜର୍ଷି ନିଜେ ରାଜା ହେଉଛନ୍ତି ରାଜା ଅଶ୍ୱପତି, ସିଏ ହେଉଛନ୍ତି ଋଷିବର। ତେଣୁ ରାଜର୍ଷି ହେଉଛନ୍ତି ଅଶ୍ୱପତି। ନାରଦ ହେଉଛନ୍ତି ଦେବତା ଆଉ ସିଏ ହେଉଛନ୍ତି ଋଷି, ତେଣୁ ତାଙ୍କୁ କୁହନ୍ତି ଦେବର୍ଷି। ତେଣୁ ଏପର୍ଯ୍ୟନ୍ତ ଆମେ ଯୋଉ ପଢି ପଢି ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି କଣ ନା ମଦ୍ର ବିଷୟରେ କେବଳ ଆମେ ସାମାନ୍ୟ ଟିକେ ସୂଚନା ପାଉଥିଲେ। ଯୋଉ ମଦ୍ର ରାଜକନ୍ୟା ସାବିତ୍ରୀ ସତ୍ୟବାନଙ୍କର ସନ୍ଧାନରେ ଯାଇଛନ୍ତି ଏବଂ ସନ୍ଧାନ କରି ଫେରୁଛନ୍ତି, ଫେରି ନାହାନ୍ତି, ପହଞ୍ଚି ନାହାନ୍ତି। ତେଣୁ ଏଇଭଳି ଯେତେବେଳେ ଫେରିବା ଅବସ୍ଥାରେ ଅଛି, ସେତେବେଳେ କଣ ହେଇଛି ନା ଉର୍ଦ୍ଧ୍ୱ ଲୋକରୁ ଆସୁଛନ୍ତି ଦେବର୍ଷି ନାରଦ, ଗୀତ ଗାଇ ଗାଇ ଆସୁଛନ୍ତି। ବିଭିନ୍ନ ପ୍ରକାର ସ୍ତର ଆସିକରି ଗାଇ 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 ବିଭିନ୍ନ ସ୍ତର ପାର ହେଇକରି ଏଠି ଆସିକରି ପହଞ୍ଚୁଛନ୍ତି। ତାଙ୍କରି ସାମ୍ନାରେ ସେ ଦେଖୁଛନ୍ତି ସ୍ୱର୍ଗକୁ ଛୁଇଁ ଯାଉଥିବା ଭଳି ରାଜପ୍ରାସାଦ ଏବଂ ଚକମକ କରୁଥିବା ପ୍ୟାଲେସ ତାଙ୍କରି ଆଗରେ ପଡିଛି ଏବଂ ସେ ଆସିକରି ପହଞ୍ଚୁଛନ୍ତି। ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ସ୍ତରର ଗୀତ ସଙ୍ଗୀତ ଗାୟନକାରୀ କରି କରି ଆସିକରି ପହଞ୍ଚୁଛନ୍ତି। ଠିକ ଏତିକି ବେଳେ ତାଙ୍କୁ ସ୍ୱାଗତ କରୁଛନ୍ତି ରାଜର୍ଷି ଅଶ୍ୱପତି। ଅଶ୍ୱପତିଙ୍କ ପାଖରେ ତାଙ୍କର ହ୍ୟୁମାନ କୁଇନ୍ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଠିକ ଏହି ସମୟରେ ନାରଦ ଆସିକରି ପହଞ୍ଚୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉଟା ଇଏ ହଉଛି ପେଜ 417, 417 ପୃଷ୍ଠା। ଯଦି ଆପଣଙ୍କ ପାଖରେ ବହି ଥିବ, ଆପଣମାନେ ଫଲୋ କରିପାରନ୍ତି। 417, 417। There welcomed him the sage and thoughtful king. ଚମତ୍କାର ପ୍ରଥମ ଲାଇନର ବର୍ଣ୍ଣନା ହଉଛି there welcomed. ମନେ କରନ୍ତୁ ଅଶ୍ୱପତି, ଆପଣ ଜାଣିଛନ୍ତି, ନିଜେ ହଉଛନ୍ତି ଆପଣଙ୍କର ପ୍ରଭୁ। ସେ କଣ କରିଛନ୍ତି? ତଥାପି ମଧ୍ୟ ତାଙ୍କ ପାଖରେ ଲେଖୁଛନ୍ତି ସେଜ୍ ଆଣ୍ଡ ଥଟଫୁଲ କିଙ୍ଗ, ସନ୍ନ୍ୟାସୀ। କିନ୍ତୁ ତା ଭିତରେ ମଧ୍ୟ ଚିନ୍ତା ଅଛି। ଚିନ୍ତା ଅଛି କଣ? ଅର୍ଡିନାରୀ ଯୋଉ ରୁଟି କପଡ଼ା ମକାନ, କୋଉଠି ଘର ହେଲା, କିଏ କୋଉଠି କାହାର ନେଇଗଲା, ସେଇଥିପାଇଁ ନାଇଁ, ସେଥିପାଇଁ ନୁହେଁ। କଣ ହଉଛି ନା ଆଗାମୀ ଏକ ନୂତନ ଅଧ୍ୟାୟର ଅୟମାରମ୍ଭ ହବା ପାଇଁ ଯାଉଛି। ଆଉ ରାଜା ଅଶ୍ୱପତି ତାଙ୍କର ଚେତନା ବଳରେ ସେ ଶୁଣି ପାରିଥିଲେ, ଯୋଉ ଶବ୍ଦ ଶୁଣିଥିଲେ ଏବଂ ପଠେଇଥିଲେ, ତାପରେ ଅନୁଭବ ମଧ୍ୟ କରି ସାରିଛନ୍ତି। ଅବଶ୍ୟ ଏପର୍ଯ୍ୟନ୍ତ ତାହା ବର୍ଣ୍ଣନା ହେଇନି, କିଛି ସମୟ ପରେ ବର୍ଣ୍ଣନା ହବ। ତେଣୁ ସେ ଚିନ୍ତା କରିଛନ୍ତି ଏବଂ ସେ ଜାଣିଛନ୍ତି ସେ ହଉଛନ୍ତି ଦିବ୍ୟ ଦ୍ରଷ୍ଟା, ଭବିଷ୍ୟତକୁ ଦେଖିପାରନ୍ତି ଏବଂ ସେ ଦ୍ରଷ୍ଟା ନିଜର ଦୃଷ୍ଟି, ସେଇ ଯୋଉ ପବିତ୍ର ଦୃଷ୍ଟି ଭିତରେ, ସଚେତନ ଦୃଷ୍ଟି ଭିତରେ ସେ ସବୁ କିଛି ଦେଖିପାରିଛନ୍ତି, ଅନୁଭବ କରିପାରୁଛନ୍ତି। ତେଣୁ ସେଥିପାଇଁ ଲେଖା ହଉଛି ଥଟଫୁଲ କିଙ୍ଗ। ଆହୁରି ଗୋଟେ ମଧ୍ୟ ଚିନ୍ତା ପଛରେ ଗୋଟେ ମାନବୀୟ ଯୁକ୍ତି ମଧ୍ୟ ଥାଇପାରେ, କାରଣ ଅନେକ ଦିନରୁ କନ୍ୟା ଯିଏକି ସତ୍ୟବାନଙ୍କର ସନ୍ଧାନରେ, ତାଙ୍କର କାଉଣ୍ଟର ପାର୍ଟର ସନ୍ଧାନରେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାହା ମଧ୍ୟ ଚିନ୍ତାର କାରଣ ହେଇପାରେ। ତୃତୀୟ କାରଣ ମଧ୍ୟ ଏମିତି ବି ହେଇଯାଇପାରେ, କାରଣ ସେ ନିଜର ଯୋଗ ବଳରେ, ତପସ୍ୟା ବଳରେ ଜାଣୁଛନ୍ତି ନିଜେ ଦେବର୍ଷି ନାରଦ ଓହ୍ଲଉଛନ୍ତି। ଦେବର୍ଷି ନାରଦ ଯେତେବେଳେ ଓହ୍ଲଉଛନ୍ତି, ତାର ପଛରେ ନିଶ୍ଚିତ ଭାବରେ କିଛି ରହସ୍ୟମୟତା ଲୁଚିକି ରହିଛି, ତାହା ମଧ୍ୟ ଚିନ୍ତା କରୁଛନ୍ତି। ଚତୁର୍ଥ ଜିନିଷ ହଉଛନ୍ତି କଣ ନା ଏଇ ଯୋଉ ସୃଷ୍ଟିର ଅୟମାରମ୍ଭ ହବ, ଯୋଉ ଏକ ନବସୃଷ୍ଟିର ଅୟମାରମ୍ଭ ହବ, ତାର ରୂପରେଖ କେମିତି ଆରମ୍ଭ ହବ, ଯାହାର ବେସ୍ ଆରମ୍ଭରୁ ଦେଖୁଛନ୍ତି ଏକ ୱିକ୍ ବେସ୍, କିଛି ସମୟ ପରେ ଆମେ ଧୀରେ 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 ଜାଣିବାକୁ ପାଇବା। ତେଣୁ ସେଇଥିପାଇଁ ସେ ଯାଉଛନ୍ତି। ଆଉ ପଞ୍ଚମ ଜିନିଷ ହଉଛି କଣ, ଆମେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ପ୍ରେମ ଆଉ ମୃତ୍ୟୁର ଯୋଉ ସଂଘର୍ଷ ଚାଲିଛି, ଇଏ ମଧ୍ୟ ଆଉ ଏକ ସଂଘର୍ଷର ଅୟମାରମ୍ଭ। ସେ ଜାଣିଛନ୍ତି ତାଙ୍କର କନ୍ୟା ଯିଏ ନିଜେ ହଉଛନ୍ତି ଅଦିତି, ଯାହାକୁ କି ସେ ଡିସେଣ୍ଡ କରେଇଛନ୍ତି, ନିଜେ ଯାଇଛନ୍ତି ଯୋଗ ବଳରେ।
ମାଙ୍କୁ ଅଦିତିଙ୍କୁ ଡିସେଣ୍ଡ କରେଇଛନ୍ତି। ଶକ୍ତି ସାମର୍ଥ୍ୟ ବିଷୟରେ ଜାଣିଛନ୍ତି, ମାଙ୍କର ଅବତରଣ ଉଦ୍ଦେଶ୍ୟ ମଧ୍ୟ ସେ ଜାଣିଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ଭାବିଛନ୍ତି ଯେ ତାଙ୍କ ପାଖରେ ସାମାନ୍ୟ ସନ୍ଦେହ ନାହିଁ, କିନ୍ତୁ ଯୋଉ ଥଟଫୁଲ କଥା ହେଇପାରେ ଏଇ ଜିନିଷ ଯେ ପ୍ରେମ ଆଉ ମୃତ୍ୟୁର ଯୋଉ ମହାସଂଗ୍ରାମ ଆବାହମାନ କାଳରୁ ଚାଲିଛି, ଅନାଦି ଅନନ୍ତ କାଳରୁ ଚାଲିଛି, ଯୋଉଥିରେ କି ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ବିଜୟ ଲାଭ କରୁଛି। ତେଣୁ ଏଇଭଳି ଏକ ଚମତ୍କାର ପରିବେଶ ପରିବେଷ୍ଟନୀ ମଧ୍ୟରେ ଯେତେବେଳେ ନାରଦ ଋଷି ଗୋଟେ ପଟରୁ ପହଞ୍ଚିଛନ୍ତି ସ୍ୱର୍ଗର ଦେବର୍ଷି, ଆଉ ଏପଟରୁ ଆସି ପହଞ୍ଚି ନାହାନ୍ତି, ପହଞ୍ଚିବାକୁ ଯାଉଛନ୍ତି କିଏ ସେ ନା ଋଷିତନୟା ନିଜେ ଅଦିତି ସାବିତ୍ରୀ। ଦୁଇଟା ଜିନିଷ ଆସିକରି ପହଞ୍ଚିଛନ୍ତି। ନାରଦ ଗୀତ ସଙ୍ଗୀତମୟତା ଭିତରେ ସେ ଗାଇ ଗାଇ ଆସୁଛନ୍ତି, ପୃଥିବୀର ଗୋଟିଏ ବିରାଟ ପରିବର୍ତ୍ତନ ହଉଛି, କାରଣ ତାଙ୍କର ସ୍ୱରରେ ଯେତେବେଳେ ଲେୟାର ପରିବର୍ତ୍ତନ କରିକିରି ସ୍ତରରୁ ସ୍ତରାନ୍ତରକୁ ଆସୁଛନ୍ତି, ଯେତେବେଳେ ପୃଥିବୀ ଆଡ଼କୁ ଆସୁଛନ୍ତି, ସେତେବେଳେ ତାଙ୍କ ସଙ୍ଗୀତର ସେ ଯୋଉ ସଙ୍ଗୀତର ମୂର୍ଚ୍ଛା ସଙ୍ଗୀତମୟତା ଭିତରେ ଅନେକ ପରିବର୍ତ୍ତନ ହବା ପାଇଁ ପରିବର୍ତ୍ତନ ମଧ୍ୟ ହଉଛି। ତାରି ମଧ୍ୟରେ ସେଇ ସଙ୍ଗୀତର ପରିବର୍ତ୍ତନ ମଧ୍ୟରେ ଏକ ପଟରେ ଆସିକରି ପହଞ୍ଚିଛନ୍ତି ସାବିତ୍ରୀ। ସେ ଜାଣିପାରୁଛନ୍ତି ଯେ ସାବିତ୍ରୀ ବର୍ତ୍ତମାନ ସତ୍ୟବାନକୁ ସ୍ୱୀକାର କରିକି ଆସିଛନ୍ତି, ଏକ ନୂଆ ଯୁଗର ଅୟମାରମ୍ଭ ହବ, ତା ସାଙ୍ଗରେ ମଧ୍ୟ ଏକ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏବଂ ସେପଟରେ ସ୍ୱର୍ଗରୁ ମଧ୍ୟ ଯେତେବେଳେ ନାରଦ ଆସୁଛନ୍ତି, ତାଙ୍କର ଗୀତରେ ସଙ୍ଗୀତରେ ଏକ ବିରାଟ ପରିବର୍ତ୍ତନର ସ୍ୱର। ତେଣୁ ଏଇଭଳି ଜିନିଷ ଗୁଡାକୁ ସେ ଅନୁଭବ କରିକିରି ରାଜା ଅଶ୍ୱପତି ନିଜେ ଯେ କି ଦିଗ୍ଦ୍ରଷ୍ଟା, ଯେ କି ହଉଛି ଦ୍ରଷ୍ଟା ପୁରୁଷ, ସାକ୍ଷୀ ପୁରୁଷ, ସେ ବର୍ତ୍ତମାନ କଣ କରୁଛନ୍ତି ନା ଚିନ୍ତିତ ହଉଛନ୍ତି। There welcomed him the sage and thoughtful king. At his side a human creature, beautiful, passionate, wise. ତାଙ୍କର ରାଣୀ ତାଙ୍କ ପାଖରେ ବସିଛନ୍ତି। ସେଇ ରାଣୀଙ୍କ ବର୍ଣ୍ଣନା ହଉଛି ଅଶ୍ୱପତି ଆମେ ଅନେକ ଶୁଣିଲେଣି। ଏଇ ଦୁଇଟା କ୍ୟାଣ୍ଟୋ ଭିତରେ ଆମେ କିଛି କିଛି ରାଣୀଙ୍କ ବିଷୟରେ ଆମେ ପାଇବା, ଖବର ପାଇବା। ତେଣୁ ଆଟ୍ his side କଣ ହଉଛନ୍ତି କ୍ରିଚର, ଏମିତି ଏକ ପ୍ରାଣୀ, ମାନେ ସେ ଲେଖୁନାହାନ୍ତି ମାନେ ରାଣୀ କଣ, ମାନେ ସେ ଯୋଉ ବିଭିନ୍ନ ପ୍ରକାର ବର୍ଣ୍ଣନା ତାହା ନ କରିପାରୁଛନ୍ତି। ବ୍ୟୁଟିଫୁଲ ସୁନ୍ଦରୀ, passionate and wise, aspiring like a sacrificial flame. କେତେ ଚମତ୍କାର ବର୍ଣ୍ଣନା, ଆସ୍ପୃହା କରୁଛନ୍ତି କେମିତି କଣ ନା ଯେଉଁ ସାକ୍ରିଫାଇସରୁ ସାକ୍ରିଫିସିଆଲ, ଯିଏ କଣ କରୁଛନ୍ତି ନା ତ୍ୟାଗପ୍ଲୁତ ଯେମିତି ଶିଖା ଅଗ୍ନି ଯେତେବେଳେ ନିଜକୁ ଜଳେଇ ଦିଏ, ଯେତେ ସେଇଭଳିଆ କଣ କରୁଛନ୍ତି ତ୍ୟାଗପ୍ଲୁତ ଜନ୍ମ, ଯିଏ କି କହୁଛନ୍ତି ନିଜକୁ ଜଳଉଛନ୍ତି, ସାକ୍ରିଫିସିଆଲ ଫ୍ଲେମ୍। ଜଳାଇ ଦବ ତ ଜଳାଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ଅଗ୍ନି ନିଜକୁ ଜଳେଇ ଦଉଛି, କାହିଁକି ଜଳେଇ ଦଉଛି ନା ଚାରିଆଡେ କଣ କରିବ ନା ଅନନ୍ତ ଦିଗନ୍ତ ପର୍ଯ୍ୟନ୍ତ ସେଇ ଯୋଉ ଆଲୋକ ବିତରଣ କରିବ, ଉଷ୍ମତା ବିତରଣ କରିବ ବା ଗାଇଡ କରିବ, ବାଟ ଦେଖେଇ ଦବ, ନିଜର ଇମ୍ପ୍ୟୁରିଟିକି କଣ କରିବ ନା ଜାଳିକି ଧ୍ୱଂସ କରିଦବ। ଠିକ ସେଇଭଳିଆ କିନ୍ତୁ ସବୁ ଗୋଟା ଗଲା ପୂର୍ବରୁ କଣ ହୁଏ ନା ନିଜକୁ ଜାଳିବାକୁ ପଡେ, ନିଜକୁ ଜାଳିବାକୁ ପଡେ। Aspiring like a sacrificial flame, skyward from the earth seat through luminous air. Sacrificial flame, flame ର କାମ କଣ, ନିଆଁର କାମ ହଉଛି କଣ, ସବୁବେଳେ ଉର୍ଦ୍ଧ୍ୱମୁଖୀ। କଣ ହଉଛନ୍ତି ନା skyward from its earth seat, ଯୋଉଠି ନିଆଁଟା ଜଳୁଛି ସେଇଥିରୁ ସେ କଣ କରୁଛି ନା ଉର୍ଦ୍ଧ୍ୱମୁଖୀ ହେଇ ଜଳୁଛି, ଥ୍ରୁ ଲ୍ୟୁମିନସ୍ ଏୟାର, ଜ୍ୟୋତିର୍ମୟ ବାୟୁମଣ୍ଡଳ ଭିତରେ ଦେଇକରି ଯାଉଛି। କୁଇନ୍ ବ୍ରୋଡ, ଏତେବେଳେ ଯାଇକରି ବର୍ଣ୍ଣନା କରୁଛନ୍ତି ସେ କିଏ ସେ ସୁନ୍ଦର। ପ୍ରଥମେ କହୁଛନ୍ତି thoughtful king, sage and thoughtful king. ତାଙ୍କ କଡ଼ରେ କିଏ ବସିଛନ୍ତି ନା ଗୋଟେ creature, beautiful, passionate and wise. କଣ ସେ କରୁଛନ୍ତି? Aspiring like a sacrificial flame. ସେ ସାକ୍ରିଫାଇସଟା କୁଆଡକୁ ଯାଉଛି ନା ଉର୍ଦ୍ଧ୍ୱମୁଖୀ ହଉଛି। କୁଇନ୍ ସେ ତାପରେ ଉର୍ଦ୍ଧ୍ୱମୁଖୀ କୋଉଠୁ ନା ଆର୍ଥ ସିଟ୍, ଲ୍ୟୁମିନସ୍ ଏୟାର, ଜ୍ୟୋତିର୍ମୟତା, ସେ ଯୋଉ ଆଲୋକର ଯୋଉ ବାୟୁମଣ୍ଡଳ ଅଛି ସେ କେମିତି ନା ଜ୍ୟୋତିର୍ମୟତାରେ ଭରା। ତେଣୁ ଏଇଭଳିଆ ଅବସ୍ଥା ପରେ ଏତେ ଗୁଡାକ ଲେଖିଦେଇ ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ Queen Brood, the human mother of Savitri. Queen Brood, the human mother of Savitri. କେତେ ଜିନିଷ, କେତେ କଳ୍ପନା କରନ୍ତୁ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କର, ଯାହାକି ଶାସ୍ତ୍ରରେ ଯୋଉ ବର୍ଣ୍ଣନା ହେଇଛି ସେଥିରେ ଅଶ୍ୱପତିଙ୍କର ରାଣୀ ହଉଛନ୍ତି କୌଶଲ୍ୟା, ଆଉ ଦ୍ୟୁମତ୍ସେନଙ୍କର ରାଣୀ ହଉଛନ୍ତି କିଏ ସେ ନା ଯାହା କୁହନ୍ତି ମାଳବିକା। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ଅତିକ୍ରମ କରୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ଯୋଉ ଚାରି ଲାଇନ, ଚାରି ପାଞ୍ଚ ଲାଇନ ପଢିଲେ, ସେ ପାଞ୍ଚ ଲାଇନକୁ ଆଉ ଥରେ ପଢିବା, କିଛି ମ୍ୟାଟର କରୁନି। ଧୀରେ ଧୀରେ ଯାଆନ୍ତୁ, ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ, କାରଣ ଯେତେ ତା ଭିତରକୁ ପ୍ରବେଶ କରିବେ, ଯେତେ ଧୈର୍ଯ୍ୟର ସହିତ ଯିବେ, ସେତେ ସେଇ ଅନୁପାତରେ ହବ। 100 ଥର ପଢିଦେଲେ ଯେ ଅଧିକା କିଛି ହବ ତା ନୁହେଁ। ଯେତିକି ଯାଉଛନ୍ତି ଧୀରେ ଧୀରେ ଯାଆନ୍ତୁ, କନସେନ୍ଟ୍ରେଟେଡ ହେଇକରି ଯାଆନ୍ତୁ ଏବଂ ତା ଭିତରକୁ ସଚେତନ ସହକାରେ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
There welcomed him the sage and thoughtful king. At his sight a creature were beautiful, passionate, wise, aspiring like a sacrificial flame skyward from its earth seat through luminous air. Queen brood, the human mother of Savitri. ହେଲା, there in the palace, ସେଇ ଯୋଉ ରାଜପ୍ରାସାଦରେ, Narad is warmly welcomed by King Ashwapati. ଭବ୍ୟ ସ୍ୱାଗତ ତାଙ୍କୁ ଜଣାଯାଉଛି। Warmly welcomed, wise and thoughtful. ତେଣୁ ତାପରେ କହୁଛନ୍ତି, by the side of the king, ତାଙ୍କ କୋଳରେ ବସିଛନ୍ତି ରାଜାଙ୍କ କୋଳରେ, କୁଇନ୍ ରୟାଲ ଇନ୍ ମେନ୍, ତାଙ୍କର ହଉଛି ମେନ୍ ରାଜକୀୟତାରେ ଭରା ରାଣୀ, beautiful, intense, at the same time wise, ସେ ମଧ୍ୟ ଜ୍ଞାନୀ ରାଣୀ, wise, passionate, aspiring high like a flame on the sacrificial altar. ଯେମିତି ଯଜ୍ଞବେଦୀ ଉପରେ ଅଗ୍ନି ଯେମିତି ପବିତ୍ରତାରେ ପରିପୂର୍ଣ୍ଣ, ଯେମିତି ଉର୍ଦ୍ଧ୍ୱମୁଖୀ, ଯେମିତି ପବିତ୍ର, ଠିକ ସେଇଭଳିଆ soaring upwards through the luminous sanctified air. କଣ କରୁଛନ୍ତି? ଲୁମିନସ୍, ଜ୍ୟୋତିର୍ମୟ, ପବିତ୍ର, ପୂତ ପବିତ୍ରତାରେ ପରିପୂର୍ଣ୍ଣ ସେଇ ଯୋଉ ଉର୍ଦ୍ଧ୍ୱମୁଖୀ ବାୟୁମଣ୍ଡଳ ଭିତରେ ତାଙ୍କର ଆସ୍ପିରେସନ, ଆସ୍ପୃହାର ଅଗ୍ନି କଣ କହୁଛି ନା ଉର୍ଦ୍ଧ୍ୱମୁଖୀ ହଉଛି। She is the human mother of Savitri. ସେ ହଉଛନ୍ତି କିଏ ସେ ନା human mother of Savitri. The divine mother of Savitri is the supreme divine creatrix. ଏଇଠି କହୁଛନ୍ତି ସାବିତ୍ରୀଙ୍କର ଦୁଇଟା ମା କଥା କହୁଛନ୍ତି ଏଠି। କଣ କହୁଛନ୍ତି? ପ୍ରଥମେ ହଉଛି କଣ? She is the human mother of Savitri. ଏଠି ଯୋଉ ସାବିତ୍ରୀଙ୍କ କଥା ଚିନ୍ତା କରାଯାଉଛି, ଯୋଉ ରାଣୀଙ୍କ କଥା କୁହାଯାଉଛି, ସିଏ ହଉଛନ୍ତି so called human mother of Savitri. କିନ୍ତୁ ତାପରେ କହୁଛନ୍ତି the divine mother of Savitri, ମାଙ୍କର ଯୋଉ ଦିବ୍ୟ ଜନନୀ, ସାବିତ୍ରୀଙ୍କର ଦିବ୍ୟ ଜନନୀ is the supreme divine creatrix. ସେ ହଉଛନ୍ତି ସେଇ ଦିବ୍ୟ ସୃଷ୍ଟିକାରିଣୀ, ସେଇ ହଉଛନ୍ତି ତାଙ୍କର ଯିଏକି ହଉଛନ୍ତି ଡିଭାଇନ ମଦର। ଯାହାକୁ ପଢିଲେ ତାକୁ ଟିକେ ଦେଖିଦବା କଣ କହୁଛନ୍ତି। ଏଠି ଯାଇକିରି ଆସି ପହଞ୍ଚିଗଲା ପରେ ତାଙ୍କର ଅବସ୍ଥା ହଉଛନ୍ତି ସେଠାରେ ମତିମାନ, ମତିମାନ ମାନେ ବୁଦ୍ଧିମାନ, ରାଜର୍ଷି ଅଶ୍ୱପତି ଋଷିବରଙ୍କୁ ପାଦ ଅର୍ଘ୍ୟ ଦେଇ ସ୍ୱାଗତ କଲେ। ଅଶ୍ୱପତିଙ୍କ ସହିତ ଥିଲେ କିଏ ସେ ନା କାନ୍ତିମୟୀ, ଆବେଗମୟୀ, ପାସନେଟ, ଜ୍ଞାନମୟୀ, ୱାଇଜ, ପୃଥିବୀ ବେଦୁରୁ ଯଜ୍ଞର ପାବକ ଶିଖା ସମ ଦୀପ୍ତ ବାୟୁମଣ୍ଡଳ ଭେଦି ସୂର୍ଯ୍ୟାଭିମୁଖୀ ଆସ୍ପୃହାର ମୂର୍ତ୍ତି ହେଉଛନ୍ତି କିଏ ସେ ନା ହ୍ୟୁମାନ ମଦର ଅଫ ସାବିତ୍ରୀ। ରାଜ ଲଲାଟ ଧାରିଣୀ ମହିୟସୀ ରାଜ୍ଞୀ ସାବିତ୍ରୀକ ମାନୁଷୀ ଜନନୀ। ସେଇ ଯୋଉ କହୁଛନ୍ତି ତାଙ୍କର ବର୍ଣ୍ଣନା ହଉଛି, ଆଉ ଥରେ ଶୁଣିବା, କେତେ ଚମତ୍କାର ଭାବରେ ବର୍ଣ୍ଣନା ହଉଛି, ତାକୁ ପଢିବା। କଣ କହୁଛନ୍ତି? ସେଠାରେ ଆସି ପହଞ୍ଚିଗଲା ପରେ ମତିମାନ ରାଜର୍ଷି ଅଶ୍ୱପତି ଋଷିବରଙ୍କୁ ପାଦ ଅର୍ଘ୍ୟ ଦେଇ ସ୍ୱାଗତ କଲେ। ଅଶ୍ୱପତିଙ୍କ ସହିତ ଥିଲେ କାନ୍ତିମୟୀ, ଆବେଗମୟୀ, ଜ୍ଞାନମୟୀ, ପୃଥିବୀ ବେଦୁରୁ ଯଜ୍ଞର ପାବକ ଶିଖା ସମ ଦୀପ୍ତ ବାୟୁମଣ୍ଡଳ ଭେଦି ସ୍ୱର୍ଗାଭିମୁଖୀ ଆସ୍ପୃହାର ମୂର୍ତ୍ତି ରାଜ ଲଲାଟ ଧାରିଣୀ ମହିୟସୀ ରାଜ୍ଞୀ ସାବିତ୍ରୀଙ୍କର ମାନୁଷୀ ଜନନୀ। ଏଇ ବର୍ତ୍ତମାନ ସେ କଣ କରୁଛନ୍ତି ନା ତାଙ୍କ ପାଖରେ ଅଛନ୍ତି। ତାପରେ କଣ ଅଛି ଦେଖିବା। ଏକୁ ଦେଖି ସାରିଲା ପରେ ବର୍ତ୍ତମାନ ବସିଛନ୍ତି, ରାଜା ତାଙ୍କୁ ସ୍ୱାଗତ କରୁଛନ୍ତି। ଏଇ ସମୟରେ କଣ କରୁଛନ୍ତି? ତା ପରର ଅବସ୍ଥା ହଉଛି ଏଇଭଳି। There for an hour untouched by earth's siege, untouched, ସବୁ ଯାକ ଯେମିତି ସ୍ଥିର ସ୍ତବ୍ଧ ହେଇଛି, ପାର୍ଥିବତା କିଛି ସ୍ପର୍ଶ କରିପାରୁନି। କାରଣ ରାଜା ଆସିକି, ଦେବର୍ଷି ନାରଦ ଆସିକରି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି, ଏମାନେ ସବୁ ବସିଛନ୍ତି। There for an hour, କିଛି ସମୟ ପାଇଁ, ଏକ ମୁହୂର୍ତ୍ତ, ଏକ ଘଣ୍ଟାଟା ପାଇଁ, ଅନଟଚ୍ଡ ବାଇ ଆର୍ଥସ୍ ସିଜ୍, ପାର୍ଥିବ ବାତାବରଣର ଏଇ ଯୋଉ ମୌଳିକତା, ଏଇ ଯୋଉ ଧୃଷ୍ଟତା, ଏଇ ଯୋଉ ଯନ୍ତ୍ରଣାମୟତା, ଏଇ ଯୋଉ ପାର୍ଥିବ ମଣ୍ଡଳର ଯୋଉ ନେଗେସନ ଗୁଡା, ସିଜ୍, ତା ଦେହରୁ ସେ ମୁକ୍ତ ହୋଇ, they ceased from common life and care and sat. ସାଧାରଣ ଜୀବନ, ଜଞ୍ଜାଳମୟ ଜୀବନ, ଜୀବନ ଯନ୍ତ୍ରଣା, ତାରି ଦେହରୁ ମୁକ୍ତି ପାଇକରି ସେ କଣ କଲେ ନା ବସିଛନ୍ତି। Inclining to the high and rhythmic voice, ଅପେକ୍ଷା କରିଛନ୍ତି ସେଇ ଯୋଉ ଉର୍ଦ୍ଧ୍ୱ ଏବଂ ସେଇ କମନୀୟ ସ୍ୱର, ସେଇ ସ୍ୱର କେତେବେଳେ ଶୁଭିବ। While in his measured chant the heavenly seer spoke. ଏତିକିବେଳେ କଣ ହଉଛି? While in his measured chant, ଯୋଉ ସଙ୍ଗୀତ ଗାଉଥିଲେ, ସେ ସଙ୍ଗୀତରେ ବର୍ତ୍ତମାନ ଧୀରେ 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 କଣ କରୁଛି ନା ରୋକ ଲାଗିଯାଉଛି। Measured chant, the heavenly seer, ସ୍ୱର୍ଗୀୟ ସନ୍ନ୍ୟାସୀ, spoke of the toils of man. ସେ ଯୋଉ ସଙ୍ଗୀତ ଗାଉଛନ୍ତି ଏବଂ ଆଲୋଚନା କରୁଛନ୍ତି, ବାର୍ତ୍ତା ଦଉଛନ୍ତି କଣ? Spoke of the toils of man, ମଣିଷର ସଂଘର୍ଷ, What the gods strive for on earth, ପୃଥିବୀ ପାଇଁ କେମିତି କଣ ତାଙ୍କର ଦେବତାମାନଙ୍କର ସଂଘର୍ଷ ଚାଲିଛି। And joy that throbs behind, ଆନନ୍ଦ ଯିଏକି କଣ କରୁଛି, ପଛପଟରେ ସ୍ପନ୍ଦିତ ହେଉଛି। The marvel and mystery of pain, ଯନ୍ତ୍ରଣାର ସେଇ ଯୋଉ ମାର୍ବଲ ଆଉ ମିଷ୍ଟ୍ରି, ରହସ୍ୟମୟତା ଆଉ ଅଲୌକିକତା, ଏଇ ସବୁ ଜିନିଷ କଣ କରୁଛନ୍ତି ରାଜର୍ଷି ଦେବର୍ଷି ନାରଦ କହୁଛନ୍ତି ତାଙ୍କ ସ୍ୱରରେ ଗୀତ ମାଧ୍ୟମରେ। There for an hour untouched by earth's siege, they ceased from common life and care and sat, inclining to the high and rhythmic voice, while in his measured chant the heavenly seer spoke of the toils of men and what the gods strive for on earth and the joy that throbs behind, the marvel and the mystery of pain. ତାର ଅର୍ଥ ହଉଛି ଏମିତି: For a while, କିଛି ସମୟ ପାଇଁ, free from the earthly cares and preoccupations, ପାର୍ଥିବ ଯୋଉ ପାର୍ଥିବ ବାତାବରଣ, କେୟାର ଆଣ୍ଡ ପ୍ରିଅକୁପେସନ, ଯୋଉ ଯନ୍ତ୍ରଣା, ସମୟ, ତାର କାକତାଳିକତା, ତାର ଗତାନୁଗତିକତା, ସେଥିରୁ ମୁକ୍ତି ପାଇ they sit listening to the rhythmic and uplifting voice of the sage. ସେଇ ଯୋଉ ରାଜାରାଣୀ, ସେମାନେ କଣ କହୁଛନ୍ତି, ସବୁ ସଂସାର ଜଞ୍ଜାଳ, ପୃଥିବୀ ପାର୍ଥିବତା, ପାର୍ଥିବ ବାତାମଣ୍ଡଳ, ବାତାବରଣ, ଏଥିରୁ ମୁକ୍ତ ହେଇକି ଅପେକ୍ଷା କଲେ ଯେ ନାରଦ କଣ କହିବେ ଆଉ ତାଙ୍କ ସଙ୍ଗୀତ ସ୍ୱର, ତାଙ୍କର ଭଏସରେ କଣ ସ୍ୱର ଆସିବ। Of the strivings of the god for the earth, ଦେବତାମାନଙ୍କର ଏ ପୃଥିବୀବାସୀଙ୍କ ପାଇଁ ସଂଘର୍ଷ କଣ। Of the joy that is hidden behind the strange veil of pain, ଯନ୍ତ୍ରଣା ପଛରେ ଲୁଚି ରହିଥିବା ଆନନ୍ଦର ସ୍ୱର କେମିତି ଥିବ, ଭାଷା କଣ ଥିବ। Narada draws attention to the role of gods who are mission to work for the earth. Narada ତାଙ୍କୁ ସନ୍ଦେଶ ଦଉଛନ୍ତି। କଣ କାହାର ସନ୍ଦେଶ ଦଉଛନ୍ତି ନା ଦେବତାମାନଙ୍କର ସନ୍ଦେଶ ଦଉଛନ୍ତି, ଯେଉଁମାନେ ପୃଥିବୀବାସୀଙ୍କ ପାଇଁ, role of gods who has mission to work for the earth, ଯିଏକି କଣ କରୁଛନ୍ତି, ସେମାନେ ନିଜ ନିଜର ମିଶନ ଭିଜନ ନେଇକରି ପୃଥିବୀ ପାଇଁ, ଯୋଉ ପାର୍ଥିବ ସଂଘର୍ଷମୟ ପୃଥିବୀରେ, ଯୋଉ ସଂଘର୍ଷରେ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଯୋଉଥିରେ ସମସ୍ତେ ଭୋଗୁଛନ୍ତି, ତାରି ଭିତରକୁ କଣ କରୁଛନ୍ତି, ତାଙ୍କର ଯୋଉ ଦେବତାମାନଙ୍କର କାର୍ଯ୍ୟଧାରା, କ୍ରିୟଧାରା, ତାଙ୍କ ମିଶନ, ତାକୁ କଣ କହୁଛନ୍ତି, ଜଣାଉଛନ୍ତି। He points out that pain is not the final answer. ତାଙ୍କୁ ଆରମ୍ଭ କରୁଛନ୍ତି ଏବଂ ନାରଦ ବୁଝେଇ ଦେବାକୁ ଚେଷ୍ଟା କରୁଛନ୍ତି, pain is not the final answer, ଯନ୍ତ୍ରଣାଟା କେବେ ଶେଷ କଥା ନୁହେଁ, ଶେଷ ଉତ୍ତର ନୁହେଁ। Behind the mask of pain there is a force of joy. ଏ ଯୋଉ ମାସ୍କଟା ପିନ୍ଧିଛନ୍ତି, ତାର କାହାର ନା ଯନ୍ତ୍ରଣାର ଯୋଉ ମାସ୍କ ପିନ୍ଧିଛନ୍ତି, ସେ ମାସ୍କ ପଛରେ କଣ ଅଛି ନା ଫେସ୍ ଅଫ ଜୟ, ଆନନ୍ଦ ସେଇଠି ଲୁଚିକରି ବସିଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏହା ହଉଛି ଦେବତାମାନଙ୍କ ପାଇଁ ମେସେଜ। ତେଣୁ ନାରଦ ଆସି କହୁଛନ୍ତି ଦୁଇଟା କଥା। ଗୋଟିଏ କଥା, ପ୍ରଥମ କଥା କଣ କହିଲେ ନା ଦେବତା ମାନେ ସଂଘର୍ଷ କରୁଛନ୍ତି, କାମ କରୁଛନ୍ତି, ତାଙ୍କର ମିଶନ ଅଛି ସେ ଅପଲିଫ୍ଟ କରିବେ ଯୋଉ ପତିତ, ଦଳିତ, ସ୍ଖଳିତ, ଅବହେଳିତ ପୃଥିବୀକୁ ସେମାନେ କଣ କରିବେ ନା ଉତ୍ତୋଳିତ କରିନେବେ, ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି, ଯୋଉ ଯନ୍ତ୍ରଣା ଯୋଉଥିରେ ନିପୀଡ଼ିତ ହଉଛ, ପ୍ରପୀଡ଼ିତ ହଉଛ, କାନ୍ଦୁଛ, ମୁଣ୍ଡ ପିଟୁଛ, ସେଇଟା ହଉଛି ଶେଷ କଥା ନୁହେଁ। ତାର ପରେ ପରେ କଣ କରୁଛି ନା ଆହୁରି ଆନନ୍ଦମୟ ଅଛି। ଏଇ ଯୋଉ ଯନ୍ତ୍ରଣା, ତାରି ପଛପଟେ କଣ କରୁଛନ୍ତି, ଆନନ୍ଦ ମୁହଁକୁ ଲୁଚେଇକି ରହିଛି। ତେଣୁ ଆନନ୍ଦ ନିଶ୍ଚିତ ଭାବରେ ଅଛି। ଯନ୍ତ୍ରଣା ଦେଖାଯାଉଛି ମାନେ ଆପଣ ଗୋଟିଏ ଜିନିଷ ଧରି ନେବେ ଯେ ତା ପଛରେ ଆନନ୍ଦ ଅଛି। ଧୂଆଁ ଦେଖାଯାଉଛି ମାନେ ମୁହଁ ପୋଡି ଯାଉଛି, ଦୌଡ଼ିକି କଷ୍ଟ ପାଇଯାଉଛନ୍ତି, ତାର ଅର୍ଥ ହଉଛି କଣ, ନିଆଁର ସମ୍ଭାବନା ଅଛି। ଯେମିତି ଆପଣମାନେ ମାନେ ୱିଣ୍ଟର ହାଡ଼ ଭଙ୍ଗା ଜାଡ଼ର ଯୋଉ ପ୍ରକୋପକୁ ଯେତେବେଳେ ସହୁଛନ୍ତି, ତାପରେ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ବୋଧ ହେବା ଉଚିତ, ଆପଣ ଜାଣିବା ଉଚିତ ତାପରେ ବସନ୍ତ ଆସୁଛି। ତେଣୁ କିଛି ଭାଙ୍ଗି ପଡ଼ିବା ଦରକାର ନାହିଁ। ଏଇ ମେସେଜ ଧରିକିରି କଣ କରୁଛନ୍ତି, ଦେବର୍ଷି ନାରଦ ଧରା ଭୂଲୋକକୁ ଆସିଛନ୍ତି, ଧରା ଅବତରଣ କରିଛନ୍ତି ଏବଂ ଏଇ ମେସେଜ ମଧ୍ୟ ଦଉଛନ୍ତି। ଯାହା ଆମେ ପଢିଲେ ତାକୁ ଆମେ ଦେଖିବା। ଋଷିବର ତାଙ୍କ ସୀମିତ ଗାୟନରେ ଯୋଉଟା ଗାଉଛନ୍ତି ସେଟା ମେଜର ଧୀରେ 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 ସୀମିତ ହେଇ ଆସିଲାଣି, କାରଣ ସେ ଆସିକରି ପହଞ୍ଚୁଥିଲେ। ସ୍ୱର ଯୋଉଟା ଗାଉଥିଲେ ନାରାୟଣ ନାରାୟଣ ଯଦି ନର୍ମାଲି ଯୋଉ ଗାଉଥିଲେ, ବର୍ତ୍ତମାନ ସିଏ ସ୍ୱରକୁ ବଦଳାଇ ଦେଇକି ସୀମିତ ସ୍ୱରରେ, ସୀମିତ ଗାୟନରେ ମନୁଷ୍ୟର କର୍ମଗାଥା, ପୃଥିବୀରେ ଦେବତାମାନଙ୍କର ବ୍ରତ, ଦୁଃଖ ଯନ୍ତ୍ରଣାର ଚମତ୍କାରିତା ଏବଂ ରହସ୍ୟମୟତାର ଅନ୍ତରାଳରେ ସ୍ପନ୍ଦିତ ହେଉଥିବା ଆନନ୍ଦ ବିଷୟ ଗାୟନ କଲେ। କଣ ସବୁ ଗାଉଛନ୍ତି ଦେଖନ୍ତୁ। ପ୍ରଥମେ କଣ ଗାଉଛନ୍ତି କହିଲେ, ସୀମିତ ଗାୟନ, ବେଶୀ ଗାଉନାହାନ୍ତି, ସୀମିତ ଗାୟନରେ କଣ ଗାଉଛନ୍ତି ସେ? ମନୁଷ୍ୟର କର୍ମଗାଥା, ଦ୍ୱିତୀୟରେ ଦେବତାମାନଙ୍କର ବ୍ରତ, ପୃଥିବୀରେ ଦେବତାମାନଙ୍କର ବ୍ରତ, ତୃତୀୟରେ ଦୁଃଖ ଯନ୍ତ୍ରଣାର ଚମତ୍କାରିତା ଏବଂ ରହସ୍ୟମୟତା। ଦୁଃଖ ଯନ୍ତ୍ରଣା କହିଲେ କଣ? ଚମତ୍କାରିତା ଏବଂ ରହସ୍ୟମୟତାର ଅନ୍ତରାଳରେ ସ୍ପନ୍ଦିତ ହେଉଥିବା ଆନନ୍ଦ ବିଷୟକୁ ସେ ଗାୟନ କଲେ। ୟାକୁ କଣ କରୁଛନ୍ତି? ରାଜା ଅଶ୍ୱପତି ଏବଂ ରାଣୀ ବସି ଶୁଣୁଛନ୍ତି। ରାଜା ଅଶ୍ୱପତି ଏବଂ ରାଣୀ ସାଧାରଣ ଜୀବନ ଏବଂ ଜଞ୍ଜାଳରୁ ମୁକ୍ତ ହୋଇ ଘଣ୍ଟାଏ ପର୍ଯ୍ୟନ୍ତ ଋଷିଙ୍କର ସେଇ ସୁଷମ ଉଦାର କଣ୍ଠ ପ୍ରତି ଆକୃଷ୍ଟ ଏବଂ ଆନନ୍ଦ ହୋଇ ଶୁଣିବାକୁ ଲାଗିଲେ। ଯେତେବେଳେ ଆସିକରି ବସି ଶୁଣୁଛନ୍ତି, ଆମର ତ ବସି ପହଞ୍ଚିଥାଉ, ଆପଣମାନେ ପାଠଚକ୍ରରେ ବସିଥିବେ, ଏପଟେ ଦେଖ ମନ କୋଉଠି, ଧ୍ୟାନ କୋଉଠି, ଚୈତନ୍ୟ କୋଉଠି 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 ଥିବ। କିନ୍ତୁ ସିଏ ହଉଛନ୍ତି, ନିଜେ ହଉଛନ୍ତି କିଏ ସେ ନା ରାଜର୍ଷି, ଏବଂ ତାଙ୍କ ପାଖରେ ହ୍ୟୁମାନ ମଦର ଅଫ ସାବିତ୍ରୀ ଯିଏକି ବସିଛନ୍ତି, ସିଏ ମଧ୍ୟ ସେଇଭଳି ଏକ ଚେତନାର ଉର୍ଦ୍ଧ୍ୱତମ ସ୍ଥାନ ସୀମାର ସିଏ ହଉଛନ୍ତି ଏକ ମାତା ବା ଏକ ହ୍ୟୁମାନ ବିଙ୍ଗ। ତେଣୁ ସିଏ ମଧ୍ୟ ଜାଣିଛନ୍ତି ଏମାନେ କଣ କହନ୍ତି ଦୁଃଖ ସଂସାରର ଯୋଉ କଥା କହିଲେ କଣ ଜୀବନ ଏବଂ ଜଞ୍ଜାଳ, ସାଂସାରିକ ଜୀବନ ଏବଂ ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ଘଣ୍ଟାଟାଏ ପର୍ଯ୍ୟନ୍ତ ଋଷିଙ୍କର ସୁଷମ ଉଦାର କଣ୍ଠ ପ୍ରତି ଆକୃଷ୍ଟ ଏବଂ ଆନନ୍ଦ ହୋଇ ତାକୁ କଣ କରୁଛନ୍ତି ନା ଶୁଣିବାକୁ ଲାଗିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇ ଚାରି ଲାଇନ ଦେଖିବା। ଗୋଟେ ଚମତ୍କାର ଆଲୋଚନା। ତାକୁ ଜଣେ he sang to them the lotus feet of love, lotus heart of love. କଣ କଣ ସବୁ ଗାଇକି ତାକୁ ଶୁଣଉଛନ୍ତି। He sang to them, ତାଙ୍କରି ସାମ୍ନାରେ ତାଙ୍କୁ କଣ କହୁଛନ୍ତି? The lotus heart of love, ପ୍ରେମର ସେଇ ପଦ୍ମ ହୃଦୟ, ଲୋଟସ୍ ହାର୍ଟ ଅଫ କମଳତା ସୌନ୍ଦର୍ଯ୍ୟ, lotus heart of love with all its thousand luminous buds of truth. Satya, luminous buds, all its luminous buds of truth, ସତ୍ୟର ସେ ଯୋଉ ପାଖୁଡା ଗୁଡାକ, ଜ୍ୟୋତିର୍ମୟ ପାଖୁଡା ଗୁଡାକ ଲାଗିରି ବସିଛି। Which quivering sleeps veiled by apparent things, କିନ୍ତୁ ସେ ଲୁଚିକି ରହିଛି, ନିଜକୁ ଆବୃତ କରି ରଖିଛି କାହା ଭିତରେ ନା ଆପାରେଣ୍ଟ। ଏଇଠି ଦୁଇଟା ଜିନିଷ, ଆପାରେଣ୍ଟ କଥା ପଡିଲା ଯୋଉତେବେଳେ, ସେତେବେଳେ କଣ ନା ରିଅଲ ଗୋଟା ଥିବ। ରିଅଲ ମାନେ ଆପଣ ଦେଖୁଛନ୍ତି, ଆପାରେଣ୍ଟ ମାନେ ଯୋଉଟା ପ୍ରତୀୟମାନ ହଉଛି, ଦେଖା ହେଲା ଭଳିଆ ନଜର ମାନେ ଆସୁଛି, ସେଇଭଳିଆ ଅନୁଭବ କରୁଛନ୍ତି। ସେ where quivering sleeps veiled by apparent things, it trembles at each touch. ଲୁଚିକି ରହିଥିବେ, ସ୍ପର୍ଶ ପାଇକିରି ନିନାଦିତ ହଉଥିବେ, କମ୍ପି ଉଠୁଥିବେ। It strives to wake, ଜାଗରିତ ହୋଇବାକୁ ସଂଘର୍ଷ କରୁଥିବେ, ଉଠୁଥିବେ, କିନ୍ତୁ ବାହାରକୁ ଆସିବେ, ପ୍ରସ୍ଫୁଟିତ ହେବେ। And one day it shall hear the blissful voice. ଗୋଟାଏ ଦିନ କଣ ହବ? ଶୁଣିବ କୋଉଟା ନା ସେଇ ଯୋଉ ବ୍ଲିସଫୁଲ ଭଏସ, ଆନନ୍ଦରେ ପରିପୂର୍ଣ୍ଣ ହୋଇଥିବା ସ୍ୱର। And in the garden of the spouse shall bloom, garden of the spouse shall bloom when she is seized by her desired lord. ସେଇ ଯୋଉ ସଙ୍ଗୀତମୟତା ସେତେବେଳେ ଆସିବ, ପାଖୁଡା ମେଲେଇବ, ଦେଖେଇବ, ଶୁଣେଇବ, ଯନ୍ତ୍ରଣା ଭିତରେ ସେ ଆନନ୍ଦ ଆଣିକିରି ଦବ ଏବଂ ସେଇ ସବୁଜ ସବୁଜିମା ସେଇ ଯୋଉ ବନାନୀ ଭିତରେ ପ୍ରସ୍ଫୁଟିତ ହବ। ଧୀରେ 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 ଫୁଲଟା ପାଲା ମେଲା କରିବ, ତାର ପାଖୁଡା ମେଲେଇବା ଆରମ୍ଭ କରିବ। And she is seized by her କଣ ହଉଛି ଡିସ୍କଭର୍ଡ ଲର୍ଡ। ଯେତେବେଳେ ନିଜ ପାଇଁ, ଯେମିତି କହନ୍ତିନି ସୂର୍ଯ୍ୟ ଉଦୟ ହେଲେ ପୂର୍ବ ପଦ୍ମ ଫୁଟେ, ଡିସ୍କଭର୍ଡ ଲର୍ଡ ଅପେକ୍ଷା କରି ରହିଛନ୍ତି ଡିସ୍କଭର, ସେଇ ଯୋଉ ଭଗବାନଙ୍କୁ ଯୋଉ ଆବିଷ୍କାର କରିଥିବା ସେଇ ଯୋଉ ଭଗବାନଙ୍କ ଭିତରେ ସେ କଣ କରିବ? ସିଜ୍ଡ, ଧରା ପଡିଯିବ, ବନ୍ଦୀ ହେଇଯିବ। ତୋ କଣ କର ନା ତୋ ପ୍ରେମ ପାଶରେ ମୁଁ ଚିର ବନ୍ଦିନୀ, ତୋ ପ୍ରେମ ପାଶରେ ମୁଁ ଚିର ବନ୍ଦିନୀ, ଏ ଗୀତ ତ ଶୁଣିଥିବେ। ତେଣୁ ସେଇ ଦେବତାଙ୍କର ପ୍ରେମ ପାଶରେ ଇଏ କଣ କରିବ ନା ଚିର ବନ୍ଦିନୀ, ନିଜକୁ ଖୋଲିଦେବ, ସିଜ୍ ହେଇଯିବ, ବନ୍ଦୀ ହେଇଯିବ। ଏଇଭଳି ସଙ୍ଗୀତମୟତା, ଏଇ ସଙ୍ଗୀତ ସ୍ୱର କଣ କରୁଛନ୍ତି ନାରଦ, ସେଇ ଯୋଉ ଥଟଫୁଲ କିଙ୍ଗ ଏବଂ ମାଳବୀ, ସରି, ତାଙ୍କର ଯୋଉ ଇଏ ଅଛି, ଯୋଉ ରାଣୀ, ତାଙ୍କୁ କଣ କରୁଛନ୍ତି? ଶୁଣେଇବାରେ ବ୍ୟସ୍ତ। ତେଣୁ କଣ ପଢିଲେ ଆମେ? He sang to them of the lotus heart of love with all its thousand luminous buds of truth, which quivering sleeps veiled by apparent things. It trembles at each touch, it strives to wake, and one day it shall hear a blissful voice. And in the garden of the spouse shall bloom where she is seized by her discovered Lord. Narada sings to them of love in the heart of things. Heart of things, ପ୍ରତ୍ୟେକ ବସ୍ତୁ ଭିତରେ ସେଇ ଯୋଉ ପଦ୍ମର ଗାଥା, ସିଂ ଲଭ୍, ପ୍ରେମର ଗାଥା ଶୁଣାଉଛନ୍ତି। In the heart of things, ପ୍ରତ୍ୟେକ ହୃଦୟ ବସ୍ତୁର ହୃଦୟ ଭିତରେ ଯୋଉ ପ୍ରେମ ନିହିତ ଅଛି, ତାକୁ ସେଇ ଗୀତ ଶୁଣାଉଛନ୍ତି। With its innumerable shoots of truth, ତା ଭିତରେ ସେଇ ଯୋଉ ସତ୍ୟ, ସେଇ ଯୋଉ ପ୍ରେମ ଯେ କି ପ୍ରତ୍ୟେକ ଜିନିଷ ଭିତରେ ସତେଜ ଏବଂ ଭରିକିରି ରହିଛି, ତାରି ଭିତରେ ହଉଛି କଣ ଯୋଉ ସତ୍ୟ ଲୁଚିଛି ତାକୁ ଦେଖାଉଛନ୍ତି। ଏଟ୍ କଣ କରୁଛନ୍ତି? Yet to blossom inchoate, ସେ ଧୀରେ ଧୀରେ କଣ କରିବ? ଆସିବ, କଳିକା ଭଳି ବିକଶିତ ହେବ ଏବଂ ଫୁଟିବା ଆରମ୍ଭ କରିବ, ଯେ କି ଏପର୍ଯ୍ୟନ୍ତ ହେଇନି। For the pure love issues are the unmixed truth. ଏଇଟା ହଉଛି ପିଓର ଲଭ୍ ଆଉ ଏଇଟା ହଉଛି pure truth, unmixed truth, unmixed love.
ପ୍ରେମର କିଛି ବନ୍ଧନ ନାହିଁ, ମିଶ୍ରଣ ନାହିଁ ଏବଂ ଅବିମିଶ୍ରିତ ଏଇଭଳିଆ। Love being another fact of truth, facet of truth, ସତ୍ୟର ଅନ୍ୟ ଏକ ରୂପ, ଅନ୍ୟ ଏକ ଗୁଣ, ଅନ୍ୟ ଏକ ଧର୍ମ ହଉଛି କଣ ନା ପ୍ରେମ। Whatever the nature of appearance, however contrary, ଆମେ ଯାହା ଦେଖୁ, ଆପିୟରାନ୍ସ ମାନେ ଆମେ ଯୋଉଟା ଦେଖାଯାଉଛି, ପ୍ରତୀୟମାନ ହଉଥାଏ, କିନ୍ତୁ ସତ୍ୟତା ହଉଛି ତା ଉଲ୍ଟା। ଯୋଉଟା ସତ୍ୟ ସେଟା ଇଏ ହଉଛି ତାର କେବଳ ଆପାରେଣ୍ଟ, ଯୋଉ ଆପିୟରାନ୍ସ ଆମେ ଯୋଉଟା ଦେଖାଯାଉଛି। However contrary, love lies dormant but alive in things. ପ୍ରେମଟା କଣ କରୁଛି ନା ପ୍ରତ୍ୟେକ ଜିନିଷ ଭିତରେ ଡରମାଣ୍ଟ, ନିଷ୍କ୍ରିୟ ହେଇକି ପହଞ୍ଚି ଅଛି, କିନ୍ତୁ ନିଶ୍ଚିତ ଭାବରେ ତାର ପ୍ରେଜେନ୍ସ ଅଛି, ଆଲାଇଭ, ଜାଗ୍ରତ ହେଇକି ରହିଛି। କିନ୍ତୁ ଜଣା ପଡୁଛି ଯେମିତି ଆପାରେଣ୍ଟ, ଗୋଟେ ହଉଛି ସତ୍ୟ, ସତ୍ୟ ହଉଛି କଣ ନା ଜାଗ୍ରତ ଭାବରେ ରହିଛି, କିନ୍ତୁ ଜଣା ପଡୁଛି କଣ ନା ଯେମିତି ଡରମାଣ୍ଟ ହେଇକି ରହିଛି। ଆଟ୍ ଏଭ୍ରି ଇମ୍ପାକ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ କଣ ହଉଛି, it vibrates and tries to wake up. ପ୍ରତି ମୁହୂର୍ତ୍ତରେ ତା ଭିତରେ ସ୍ପନ୍ଦନ ହଉଛି, ସେ ଚାହୁଁଛି ଜାଗ୍ରତ ହବା ପାଇଁ। ଆଣ୍ଡ ସିଓରଲି ୱାନ୍ ଡେ, ଗୋଟେ ଦିନ, this love shall hear the blissful call of God. ଏହି ପ୍ରେମ ନିଶ୍ଚିତ ଭାବରେ କଣ କରିବ ନା ଭଗବାନଙ୍କର ସ୍ୱର ଶୁଣିବ, ତାଙ୍କର ଆହ୍ୱାନ ପାଇବ। There in the garden of nature, ପ୍ରକୃତିର ସେଇ ବଗିଚା ଭିତରେ, it shall bloom when the she is seized by the Lord, discovering at long last. ବର୍ତ୍ତମାନ ସେ ରହିଛି, କଳିକା ଭିତରେ ଅଛି, ଫୁଲ ହେଇକିରି ଫୁଟିବ, ଅପେକ୍ଷା କରିଛି ସେଇ ପ୍ରେମିକ ଭଗବାନଙ୍କର ସ୍ୱର। ଗୋଟାଏ ଜିନିଷ ଆମକୁ ଦେଖାଯାଉନି କିଛି, ଅନେକ ଜିନିଷ ଯାହା ଦେଖାଯାଉଛି ତାହା ସତ୍ୟ ନୁହେଁ, ଯାହା ଦେଖାଯାଉନି ଲୁଚିକି ରହିଛି, ମାସ୍କ ହେଇକି ରହିଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏଇ ଯୋଉ ପ୍ରକୃତିର ବଗିଚା ଭିତରେ ଗୋଟାଏ ଦିନ ସେ ନିଶ୍ଚିତ ଭାବରେ ଫୁଟିବ, କଳିକାରୁ ଫୁଲକୁ ଆସିବ ଏବଂ ସେଇ ଯୋଉ ପ୍ରକୃତି କଣ କରିବ, when she is seized by the Lord, ତାକୁ ଭଗବାନ କଣ କରିବେ? ବଶୀଭୂତ କରିଦେବେ, ଡିସ୍କଭର୍ଡ ଦ ଲଙ୍ଗ ଲାଷ୍ଟ। କିନ୍ତୁ ସେ ଡିସ୍କଭରି ପାଇଁ ସମୟ ଲାଗୁଛି, କିନ୍ତୁ ଗୋଟାଏ ଦିନ ନିଶ୍ଚିତ ହବ। କାରଣ ଏ ଯୋଉ ଆଲୋଚନା ହଉଛି, ଏପର୍ଯ୍ୟନ୍ତ ଆମେ ଯାହା ଯାଉଛୁ ତାହା ହଉଛି କଣ ଏକ ପ୍ରେମର କାହାଣୀ। ଏଠୁ ପ୍ରେମ ଆରମ୍ଭ ହେଇଗଲାଣି, କାରଣ love is a mystic link, ଗୋଟେ ଭୟଙ୍କର, it is a strong power. Shri ଅରବିନ୍ଦଙ୍କ ରଚନାରେ, ସ୍ପେସିଆଲି ସାବିତ୍ରୀରେ ପ୍ରେମର ଏକ ବିଶିଷ୍ଟ ଅବଦାନ ଅଛି, ଏକ ଭୟଙ୍କର ଭାବରେ ଏକ ଷ୍ଟ୍ରଙ୍ଗ ଫୋର୍ସ, ଶକ୍ତିଶାଳୀ ଶକ୍ତି। Love shall bloom in full when nature and God become one. ଆପଣ ପ୍ରକୃତି ଗୋଟେ ଜାଣିଛନ୍ତି, ଭଗବାନ କଣ ଜାଣିଛନ୍ତି, ତାକୁ ଯେତେବେଳେ ପ୍ରକୃତି ଆମେ ଆଲୋଚନା ମଧ୍ୟ କରିଛନ୍ତି, ଆପଣମାନେ ଶୁଣିଥିବେ। Nature and God are like boy and friend, boy and girl playing hide and seek with each other. ପ୍ରତ୍ୟେକ ପରସ୍ପର ପରସ୍ପର ସହିତ କଣ କରୁଛନ୍ତି ନା ଏମିତି ଲୁଚକାଳି ଖେଳୁଛନ୍ତି। ତେଣୁ ଏଠି କଣ କରୁଛି ନା ପ୍ରେମ ସେତିକି ବେଳେ ପ୍ରସ୍ଫୁଟିତ ହବ କେତେବେଳେ, ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହବ କେତେବେଳେ ନା ବିଶ୍ୱ ପ୍ରକୃତି ଏବଂ ଭଗବାନ ଯେତେବେଳେ କଣ କରିବେ, ଏକ ହେଇଯିବେ, ମିଳିଯିବେ, ଠିକ ସେତିକି ବେଳର ଅବସ୍ଥା ଏଇଆ ହବ। ଯାହା ଆମେ ପଢିଲେ ତାକୁ କେବଳ ଗୋଟେ ଲାଇନରେ ଆମେ ଆନାଲିସିସ୍ କରିବାକୁ, ବୁଝିବାକୁ ଚେଷ୍ଟା କରିବା। ତେଣୁ କଣ ହଉଛି, ଆସିକରି ପହଞ୍ଚିଲେଣି। ସେଠି କଣ ହଉଛି, ଋଷିବର ସେମାନଙ୍କ ସମ୍ମୁଖରେ ଗାୟନ କଲେ କିପରି? ଦିବ୍ୟ ପ୍ରେମର ହୃଦୟ କମଳ ତାର ସତ୍ୟର ସକଳ ସହସ୍ର କଳିକା ଧାରଣ କରି ପ୍ରତିଭାସିତ ବସ୍ତୁରାଜିର ଯବନିକାର ଅନ୍ତରାଳରେ ଦୋଳାୟମାନ ହୋଇ ଶୋଭା ପାଉ ରହୁଛି। କେତେ ଶୋଇ ରହିଛି, କେତେ ଚମତ୍କାର ବର୍ଣ୍ଣନା କହିଲେ। ଋଷିବର ସେମାନଙ୍କ ସମ୍ମୁଖରେ, ରାଜାରାଣୀ ବସିଛନ୍ତି, ତାଙ୍କ ସମ୍ମୁଖରେ ଗାୟନ କରୁଛନ୍ତି କିପରି? ଦିବ୍ୟ ପ୍ରେମର ହୃଦୟ କମଳ, ଦିବ୍ୟ ପ୍ରେମର ହୃଦୟ କମଳ ତାର ସତ୍ୟର ସକଳ ସହସ୍ର କଳିକା ଧାରଣ କରି, ସତ୍ୟର ସକଳ ସହସ୍ର କଳିକା ଧାରଣ କରି ପ୍ରତିଭାସିତ ବସ୍ତୁରାଜିର ଯବନିକା, ପ୍ରତିଭାସିତ ମାନେ ଦେଖାଯାଉଛି ଯୋଉଟା, ବସ୍ତୁରାଜିର ଯବନିକା ପଡିଛି, ମାସ୍କ ପଡିଛି, ତାର ଅନ୍ତରାଳରେ ଦୋଳାୟମାନ ହୋଇ ରହିଛି। ସେହି ଦିବ୍ୟ ପ୍ରେମ ପ୍ରତିଟି ସ୍ପର୍ଶରେ କମ୍ପମାନ ହୁଏ। ସେହି ଯୋଉ ଦିବ୍ୟ ପ୍ରେମ ଯେ ଲୁଚିକି ରହିଛି, ଶୋଇ ରହିଛି, ପ୍ରତିଟି ସ୍ପର୍ଶରେ କମ୍ପମାନ ହୁଏ, ଜାଗି ଉଠିବାକୁ ପ୍ରୟାସ କରେ ଏବଂ ଦିନେ ନା ଦିନେ ଏହା ଏକ ପ୍ରୀତିମୟ କଣ୍ଠ ଶ୍ରବଣ କରିବ ଏବଂ ତାର ପ୍ରିୟର ଉଦ୍ୟାନରେ ପ୍ରସ୍ଫୁଟିତ ହେବ। ସେତେବେଳେ ତାର ସମାଗତ ପ୍ରଭୁ ତାକୁ ଖୋଜି ବରଣ କରିନେବେ। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆସିବ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଏ ଜିନିଷ ହବ। ଗୋଟିଏ ସମୟ ଆସିକରି ପହଞ୍ଚିବ ଯେତେବେଳେ ତାକୁ କଣ କରିବେ ନା ବାଛି ନେବେ। ଶେଷ ଲାଇନଟାକୁ ଆଉ ଥରେ କହୁଛି, ସେହି ଦିବ୍ୟ ପ୍ରେମ ପ୍ରତିଟି ସ୍ପର୍ଶରେ କମ୍ପମାନ ହୁଏ, ଜାଗି ଉଠିବାକୁ ପ୍ରୟାସ କରେ ଏବଂ ଦିନେ ତାହା ଏକ ପ୍ରୀତିମୟ କଣ୍ଠ ଶ୍ରବଣ କରିବ, ଦିନେ ନା ଦିନେ ନିଶ୍ଚିତ ଭାବରେ ଶ୍ରବଣ କରିବ ଏବଂ ତାର ପ୍ରିୟର ଉଦ୍ୟାନରେ ପ୍ରସ୍ଫୁଟିତ ହେବ, ପ୍ରିୟର ଉଦ୍ୟାନରେ ପ୍ରସ୍ଫୁଟିତ ହେବ ଏବଂ ସେତେବେଳେ ତାର ସମାଗତ ପ୍ରଭୁ ତାକୁ ଖୋଜି ବରଣ କରି ନେବେ। ତେଣୁ ସେଇଭଳି ଏକ ପୁରୁଷ, ସେଇଭଳି ଏକ ମୁହୂର୍ତ୍ତକୁ ସେ କଣ କରିଛି ନା ଅପେକ୍ଷା କରିକିରି ରହିଛି। ସେ ଯୋଉ ପ୍ରେମ ଯାହାକୁ ତାର ସଂଜ୍ଞା ସେଇ ଅପେକ୍ଷା କରି ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଆଜି ଯାହା ଆମେ ଆଲୋଚନା କଲେ।
ଗୋଟିଏ ନାରଦ ଆସିକରି ପହଞ୍ଚୁଛନ୍ତି, ଋଷି ତାଙ୍କୁ ସ୍ୱାଗତ କରୁଛନ୍ତି, ପାଖରେ ହେଉଛନ୍ତି ରାଣୀ। ତେଣୁ ତାଙ୍କୁ ଯୋଉ ସୀମିତତା ମଧ୍ୟରେ ନିଜେ ଅପେକ୍ଷା କରି ରହିଛନ୍ତି ରାଜା ରାଣୀ, ସମସ୍ତ ଗତାନୁଗତିକତା, ସଂସାର ଭାର, ଜଞ୍ଜାଳ, ଯନ୍ତ୍ରଣା ତା ଦେହରୁ ମୁକ୍ତି ପାଇକରି ନିଜକୁ ମୁକ୍ତ କରି ଆସି ଅପେକ୍ଷା କରିଛନ୍ତି ନାରଦଙ୍କର ବାର୍ତ୍ତା କଣ ଥିବ, ଦେବତାମାନଙ୍କର କି ବାର୍ତ୍ତା ବୋହିକିରି ଆଣିଛନ୍ତି। ତାରି ଭିତରେ ନାରଦ ତାଙ୍କୁ କହୁଛନ୍ତି ପ୍ରେମର ବାର୍ତ୍ତା, ଦେବତାମାନଙ୍କର ପୃଥିବୀ ପ୍ରତି ସଂକଳ୍ପ କଣ ଅଛି ତାହା ବାର୍ତ୍ତା। ଆଉ କହୁଛନ୍ତି ଏ ଯନ୍ତ୍ରଣା ଜୀବନର ଶେଷ କଥା ନୁହେଁ, କାରଣ ଯନ୍ତ୍ରଣା ପରେ ପରେ ଯନ୍ତ୍ରଣାର ସେଇ ଯୋଉ ଆଢୁଆଳରେ ଓଢ଼ଣୀ ତଳେ ତାରି ଭିତରେ ଆନନ୍ଦ ଶୋଇକିରି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗୋଟେ ହେଉଛି ଶୋଭା ସୌନ୍ଦର୍ଯ୍ୟ ଯୋଉଟା ଆମକୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଆଉ ଗୋଟେ ଜିନିଷ ଅଛି ରିଅଲ ସତ୍ୟତା ଭିତରେ ବସି ରହିଛି। ତେଣୁ ସେ ବର୍ତ୍ତମାନ ସେଇ ଫୁଲ ପ୍ରେମର ହୃଦ କଣ ହଉଛି, ହୃଦକମଳ, ପଦ୍ମର ହୃଦକମଳ, ଯୋଉ ପ୍ରେମର ଲୋଟସ୍ ହାର୍ଟ ଅଫ ଲଭ୍, ସେ ଅପେକ୍ଷା କରି ରହିଛି, ନିଶ୍ଚିତ ରୂପରେ ବାହାରକୁ ଆସିବ, ତାର ପ୍ରେମିକ ସହିତ ମିଳନ ହବ ଏବଂ ନବଦିଗନ୍ତର ଶୁଭାରମ୍ଭ ହବ। ତେଣୁ ଏଇ ଯୋଉ ମିଳନ ଏ ପୃଥିବୀର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତା ରବିବାରକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ।